ଆପଣଙ୍କୁ ସମସ୍ତେ କହୁଥିବେ, ଆପଣ ଚାଲନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କର ମୋଟାପଣ କମିଯିବ, ଡାଇବେଟିସ୍ କମିଯିବ, କୋଲେଷ୍ଟ୍ରଲ୍ କମିଯିବ। କିନ୍ତୁ ଚାଲିବାର ଗୋଟେ ସଠିକ୍ ଟାଇମିଂ ଅଛି, ସଠିକ୍ ଟାଇମିଂ ଅଛି, ସଠିକ୍ ତା'ର ପ୍ରୋସେସ୍ ଅଛି, କେତେ ସମୟ ଆପଣ ଚାଲିପାରିବେ। ଆଜିର ଏ ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିବେ ଆପଣ କେତେ ସମୟ ଚାଲିବା ଦରକାର, କେଉଁ ସମୟରେ ଚାଲିବା ଦରକାର। ଚାଲିବାର ସମୟ କଥା ଯଦି କହିବି, ତେବେ ସକାଳୁ ଖାଲି ପେଟରେ ଚାଲିବାର ଉପକାର ବହୁତ ଅଧିକା ଅଛି। ଯେଉଁମାନେ ସନ୍ଧ୍ୟାବେଳେ ଚାଲନ୍ତି, ତାଙ୍କର ଯେତିକି ବେନିଫିଟ୍ ସେମାନେ ପାଇବେ, ତାଠାରୁ ବହୁତ ଅଧିକା ବେନିଫିଟ୍ ପାଆନ୍ତି ଯେଉଁମାନେ ସକାଳୁ ଖାଲି ପେଟରେ ଚାଲନ୍ତି। ଫ୍ରେଶ୍ ହେବା ପରେ ଆପଣ ଚାଲିବାଟାକୁ ଷ୍ଟାର୍ଟ କରନ୍ତୁ। ଖାଲି ପେଟରେ ଚାଲିବାର ପାଞ୍ଚଟା ବେନିଫିଟ୍ ଆପଣଙ୍କୁ କହିବି। ବହୁତ ଇଫେକ୍ଟିଭ୍ କାମ କରିବ ଖାଲି ପେଟରେ ଚାଲିବାଟା। ଫାର୍ଷ୍ଟ ଯଦି ଆମେ ଷ୍ଟାର୍ଟ କରିବା, ଆମ ଭିତରୁ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବିନା କାରଣରେ ମୋଟା ହେଇଯାଆନ୍ତି। ପୁରୁଷ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ବିନା କାରଣରେ ସେମାନେ ମୋଟା ହୋଇଯାଉଥିବେ। ଅଳ୍ପ ଖାଉଥିବେ, ଏକ୍ସରସାଇଜ୍ ବି କରୁଥିବେ, ତାଙ୍କର ଫିଜିକାଲ୍ ଆକ୍ଟିଭିଟି ବି ଥିବ, କିନ୍ତୁ ସେମାନେ ମୋଟା ହେଇଯାଉଥିବେ। କାହିଁକି ମୋଟା ହୁଅନ୍ତି? କାରଣ ସେମାନଙ୍କ ଶରୀରରେ ଏମିତି କିଛି ଜିନ୍ସ ଅଛି, ଏମିତି କିଛି ସେଲ୍ସ ଅଛି, ଯାହା ଅଟୋମେଟିକଲି ତାଙ୍କୁ ମୋଟା କରେଇ ଦେଉଛି। ତ ଏଇ ଯେଉଁ ଜିନ୍ସକୁ କମେଇବା ପାଇଁ ଆପଣ ଯେତେବେଳେ ଖାଲି ପେଟରେ ଚାଲୁଛନ୍ତି, ବହୁତ ହେଲ୍ପ କରିବ। ଆପଣ ଖାଲି ପେଟରେ ଯେତେବେଳେ ସକାଳେ ଚାଲିବାଟାକୁ ଷ୍ଟାର୍ଟ କରିବେ, କିନ୍ତୁ ଆପଣଙ୍କୁ ଟିକେ ଅଧିକ ସମୟ ଚାଲିବାକୁ ପଡ଼ିବ, ଜୋରରେ ଚାଲିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ମାନେ ହଲି ହଲିକି ଚାଲିବେ, ବହୁତ କମ୍ ପାୱାର ଦେଇକି ଚାଲିବେ। ଆପଣଙ୍କୁ ଟିକେ ହାତ ହଲେଇକି ଜୋରରେ ଚାଲିବାକୁ ପଡ଼ିବ। ସେପରି ଭାବରେ ଚାଲିଲେ, କିନ୍ତୁ ଟିକେ ଟାଇମ୍ ଦେଇକି ଚାଲିବେ, ମାନେ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଆପଣ ଚାଲିବେ। ଯଦି ଘଣ୍ଟାଏ ଚାଲୁଛନ୍ତି ଡେଲି, ତାହେଲେ ଦେଖିବେ ଆପଣଙ୍କ ବଡ଼ିରେ ଯେଉଁ ସବୁ ଜିନ୍ସ ରହିଛି, ଆପଣଙ୍କୁ ମୋଟା କରେଇ ଦେଉଛି, ସେଇ ସବୁ ଜିନ୍ସ ଅଟୋମେଟିକଲି ଧୀରେ ଧୀରେ କମିବାକୁ ଲାଗିବ। ଆଉ ଯେତେବେଳେ ସେ ଜିନିଷ ସବୁ କମିଯିବ, ଆପଣଙ୍କ ଶରୀରରେ ଯେଉଁ ସେଲ୍ସ ଆପଣଙ୍କୁ ମୋଟା କରିଦେଉଛି, ସିଏ ବି କମିଯିବ। ଯେତେବେଳେ ଏସବୁ କମିଯିବ, ତ ଆପଣଙ୍କ ଶରୀର ବି ଧୀରେ ଧୀରେ ପତଳା ହେବାକୁ ଲାଗିବ। ଏକ୍ସରସାଇଜ୍ କରୁଛନ୍ତି, ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ତଥାପି ଆପଣଙ୍କର ଜିନ୍ସ ଯୋଗୁଁ ହିଁ ଆପଣ ମୋଟା ହେଇଯାଉଛନ୍ତି। ସେଥିପାଇଁ ଆପଣ ଯଦି ୱାକିଂର ଅଭ୍ୟାସ କରୁଛନ୍ତି, ଡେଲି କରୁଛନ୍ତି, ଘଣ୍ଟାଏ ଲେଖା କରୁଛନ୍ତି, ତାହେଲେ ଦେଖିବେ ଆପଣ ମାସେ ଦେଢ଼ ମାସ ଭିତରେ ହିଁ ଆପଣଙ୍କ ଶରୀର ଭିତରେ ଫରକ ଦେଖିବେ। ଏସବୁ କଥା ମୁଁ ଆପଣଙ୍କୁ ହାୱାରେ କହିଦେଉନି, ପ୍ରପର ରିସର୍ଚ୍ଚ କରାହେଇଛି ଏସବୁ ବିଷୟରେ। ଟୋଟାଲ 1200 ଲୋକଙ୍କୁ ନେଇକି ରିସର୍ଚ୍ଚ କରାହେଇଥିଲା ଯେ ସେମାନେ ଯେତେବେଳେ ସକାଳୁ ଖାଲି ପେଟରେ ଘଣ୍ଟାଏ ଲେଖାଏଁ ଚାଲୁଛନ୍ତି, ଡେଲି ଚାଲୁଛନ୍ତି, ତେବେ ତାଙ୍କ ଶରୀରରେ କ'ଣ ପରିବର୍ତ୍ତନ ହେଉଛନ୍ତି। ବିଶେଷ କରି ଏମିତି ଲୋକଙ୍କୁ ନିଆହେଇଥିଲା ଯେଉଁମାନେ କି ବିନା କାରଣରେ ମୋଟା ହେଇଯାଉଛନ୍ତି। ଦେଖିବାକୁ ମିଳିଲା ଯେ 50% ଲୋକମାନଙ୍କର ଜିନ୍ସରେ ପରିବର୍ତ୍ତନ ଆସିଲା, ସେମାନେ ଧୀରେ ଧୀରେ ପତଳା ହେବାକୁ ଷ୍ଟାର୍ଟ ହେଲେ। ତେଣୁ ସେ ରିସର୍ଚ୍ଚରୁ ଯେତେବେଳେ ଏଇଟା ପ୍ରମାଣ ହେଇଯାଇଛି ଯେ ଆପଣଙ୍କର ୱାକିଂ ସିଷ୍ଟମ୍, ମାନେ ଯେତେବେଳେ ଖାଲି ପେଟରେ ଆପଣ ଚାଲୁଛନ୍ତି, ଘଣ୍ଟାଏ ଲେଖା ଚାଲୁଛନ୍ତି, କେତେ ବେନିଫିଟ୍ ମିଳୁଛି ଆପଣଙ୍କ ବଡି ପାଇଁ। ନମ୍ବର 2ରେ ହେଲା, ଯେତେବେଳେ ଆପଣ ସକାଳୁ ଚାଲୁଛନ୍ତି, ସେତେବେଳେ ଅଟୋମେଟିକଲି ଆପଣଙ୍କର ଯେଉଁ ଚଟର ଫଟର ଖାଇବାକୁ ଇଚ୍ଛା ହେଉଛି ନା ଦିନ ସାରା, ସେଟା ବି କମିଯିବ। ଚଟର ଫଟର ଖାଇବାକୁ ଇଚ୍ଛା ହେଉଛି ମାନେ କେତେବେଳେ ଆପଣ ବିସ୍କିଟ୍ ଖାଇଦେଲେ, କିନ୍ତୁ ଆପଣ ପ୍ରପର ମିଲ୍ ଖାଇଥିବେ, ଆପଣଙ୍କର ହେଭି ମିଲ୍ ଆପଣ ତିନିଥର ଚାରିଥର ଖାଇଥିବେ, ତାକୁ ଛାଡ଼ିକି ବି ଆପଣଙ୍କୁ ଇଚ୍ଛା ହେଉଥିବ କେତେବେଳେ କୁରକୁରି ଖାଇଦେବି, କେତେବେଳେ ବିସ୍କିଟ୍ସ ଖାଇଦେବି, କେତେବେଳେ ଆଉ କ'ଣ ଖାଇଦେବି, କିମ୍ବା ଯଦି ମାର୍କେଟକୁ ଯାଇଛନ୍ତି, ସେଠି ଆପଣଙ୍କୁ ଖାଇବା ଜିନିଷ ଦେଖିକି ବହୁତ ଅଧିକା ଭୋକ କଲା। ତ ଏଇ ଯେଉଁ ଖାଇବାକୁ ଇଚ୍ଛାଟା ଆପଣଙ୍କ ଭିତରୁ ଆସୁଛି ଯେ ମୁଁ ଏଇ ଜିନିଷଟା ଖାଇଦେବି, ସେଇ ଜିନିଷଟା ଖାଇଦେବି, ଯଦି ଆପଣ ଡେଲି ସକାଳୁ ରୁଟିନ୍ କରିଦେଉଛନ୍ତି, ମୋତେ 15ରୁ 20 ମିନିଟ୍ ଖାଲି ପେଟରେ ଚାଲିବାର ହିଁ ଅଛି, ଡେଲି ଆପଣ ଚାଲୁଛନ୍ତି, ଦେଖିବେ ଆପଣଙ୍କର ଯେଉଁ କ୍ରେଭିଂସ୍ ରହିଛି, ମାନେ ଚଟର ପଟର ସବୁବେଳେ ଖାଇବାକୁ ଆପଣଙ୍କର ଇଚ୍ଛା ହେଉଛି, ସେ ଇଚ୍ଛା ଆପଣଙ୍କର କମିଯିବ, ଅଟୋମେଟିକ୍ କମିଯିବ। ଆଉ ଯେତେବେଳେ ସେ ଇଚ୍ଛା କମିଯିବ ନା, ଆପଣଙ୍କର ଡାଇବେଟିସ୍ ବି କଣ୍ଟ୍ରୋଲ ରହିବ, ଆପଣଙ୍କର କୋଲେଷ୍ଟ୍ରୋଲ୍ କଣ୍ଟ୍ରୋଲ ରହିବ, ଯେତେ ସବୁ ଆପଣଙ୍କୁ ଫିଜିକାଲ୍ ପ୍ରୋବ୍ଲେମ୍ସ ହେଉଛି ଶରୀର ଭିତରେ, ସିଏ ସବୁ କଣ୍ଟ୍ରୋଲକୁ ପଳେଇ ଆସିବ। ଏବେ ଚାଲନ୍ତୁ ଜାଣିବା ଟିପ୍ ନମ୍ବର 3 ବିଷୟରେ। କିନ୍ତୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ସିନା ଆପଣ ମୋର ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ, ଏମିତି ଭଲ ଭଲ ହେଲ୍ଥ ଟିପ୍ସ ଆପଣ ପାଉଥିବେ। ତେବେ ଚାଲନ୍ତୁ ଜାଣିବା ନମ୍ବର 3 ଟିପ୍ସ ବିଷୟରେ। ଏଇଟା ହେଉଛି ବିଶେଷ କରି ଫିମେଲ୍ସ ମାନଙ୍କ ପାଇଁ ମୁଁ କହୁଛି। ଫିମେଲ୍ସ ମାନଙ୍କ ବଡ଼ିରେ ସବୁବେଳେ ହର୍ମୋନାଲ ଇନବାଲାନ୍ସ ହେଇକି ରହୁଛି, କାରଣ ସେମାନଙ୍କର ପିରିୟଡ଼ ସିଷ୍ଟମ୍ ସବୁ ମାସରେ ଚାଲିଛି, ଯେହେତୁ ସେମାନେ ବେବି ବର୍ଥ ବି କରନ୍ତି ଆଉ ନିଜର କେୟାର ଟିକେ କମ୍ ନିଅନ୍ତି ଅନ୍ୟମାନଙ୍କ ଅପେକ୍ଷା। ମାନେ ଫ୍ୟାମିଲି ମେମ୍ବରମାନଙ୍କର କେୟାର ସେମାନେ ବହୁତ ଭଲ ଭାବରେ ନେଉଥିବେ, କିନ୍ତୁ ନିଜର କେୟାରକୁ ସେମାନେ ଟିକେ ନେଗ୍ଲେକ୍ଟ କରିଦିଅନ୍ତି। ଏ ସମସ୍ୟା ସବୁ ସ୍ତ୍ରୀ ଲୋକଙ୍କର ଅଛି, ମୋର ବି ଅଛି। ମୁଁ କହୁନି ଯେ ମୁଁ ପ୍ରପର କେୟାର ନେଉଛି, ମୋର ବି ଅଛି, କାରଣ ମୋର ଅନେକ ଟାଇମ୍ ମୋ ଫ୍ୟାମିଲି ପାଇଁ ହିଁ ଯାଏ, ଅନ୍ୟାନ୍ୟ କାମ ରହିଛି। ତେଣୁ ଯେହେତୁ ଆମେ ନିଜର କେୟାରକୁ ଟିକେ କମେଇ ଦେଉଛୁ, ତା ସହିତ ଆମର ପିରିୟଡ଼ ଟାଇମିଂ ସବୁ ମାସରେ ଚାଲିଛି, ଆଉ ସେଥିପାଇଁ ହର୍ମୋନାଲ ଇନବାଲାନ୍ସ ହେଉଛି ସବୁବେଳେ। ତ ଯଦି ଆପଣ ୱାକିଂ କରୁଛନ୍ତି ଡେଲି, ଡେଲି ଆପଣ ସକାଳୁ ଖାଲି ପେଟରେ ୱାକିଂ କରୁଛନ୍ତି, ଆପଣଙ୍କର ଦେଖିବେ ହର୍ମୋନାଲ ଯେଉଁ ଇମ୍ବାଲାନ୍ସ ହେଇକି ରହୁଛି, ସିଏ ଧୀରେ ଧୀରେ ବାଲାନ୍ସ ହେଇକି ହେବାକୁ ଲାଗିବ। ତ ଯଦି ଆପଣମାନେ ଟାଇମ୍ ପାଉନାହାନ୍ତି, ମହିଳାମାନେ ବିଶେଷ କରି କାମ ଯୋଗୁଁ ଟାଇମ୍ ପାଆନ୍ତିନି, ସକାଳୁ ଟିକେ ସେମାନଙ୍କୁ ଟାଇମ୍ ହୁଏନି, କାରଣ ସକାଳୁ ପିଲାମାନଙ୍କୁ ଟିଫିନ୍ କରିକି ଦେବାକୁ ପଡ଼ିବ, ତାଙ୍କ ହଜବେଣ୍ଡ ମାନେ କାମକୁ ଯାଆନ୍ତି, ତ ସେଥିପାଇଁ ମହିଳାମାନଙ୍କୁ ବିଶେଷ କରି ଟାଇମ୍ ହୁଏନି। ଆପଣ ଘରେ ବି ଚାଲିପାରିବେ। ଚାଲିବା କଥା ନା, ଆପଣ ବାହାରକୁ ଯାଇକି ଚାଲନ୍ତୁ କିମ୍ବା ଘରେ ଚାଲନ୍ତୁ। ଗୋଟେ କଥା, ଯଦି ଆପଣ ଘରେ ଚାଲୁଛନ୍ତି, ଆପଣ ତଳ ଉପରୁ ହୁଅନ୍ତୁ, ମାନେ ସିଢ଼ିରେ ଆପଣ ଛାତ ଉପରକୁ ଗଲେ, ପୁଣି ତଳକୁ ଆସିଲେ, ପୁଣି ଛାତ ଉପରକୁ ଗଲେ, ପୁଣି ତଳକୁ ଆସିଲେ, ଘରେ ଆପଣ ଏପଟ ସେପଟ ହୁଅନ୍ତୁ, ଏମିତି ଭାବରେ ଆପଣଙ୍କର 15ରୁ 20 ମିନିଟ୍ ଘରେ ହିଁ ଚାଲିବାରେ ପଳେଇଯିବ। ତ ଆପଣ ଏହିପରି ଭାବରେ ନିଜର ଫିଜିକାଲ ହେଲ୍ଥକୁ ମେଣ୍ଟେନ୍ କରିପାରିବେ, ନିଜର ହର୍ମୋନାଲ ଇମ୍ବାଲାନ୍ସକୁ ବି ମେଣ୍ଟେନ୍ ରଖିପାରିବେ, ତାକୁ ବାଲାନ୍ସ କରିପାରିବେ। ଟିପ୍ ନମ୍ବର 4, ଯେଉଁମାନଙ୍କର ଜଏଣ୍ଟ ପେନ୍ର ସମସ୍ୟା ହେଉଛି, ସେମାନଙ୍କୁ ବହୁତ ଉପକାର ଦେଇପାରିବ ସକାଳର ଚାଲିବାଟା। ଯେଉଁମାନଙ୍କର ଥରେ ଜଏଣ୍ଟ ପେନ୍ର ସମସ୍ୟାଟା ଆରମ୍ଭ ହେଇଯାଉଛି, ସେମାନେ କ'ଣ କରନ୍ତି? ବସି ପଡ଼ନ୍ତି, ତାଙ୍କର ଫିଜିକାଲ ଆକ୍ଟିଭିଟି କମେଇ ଦିଅନ୍ତି, ଚାଲନ୍ତିନି। ସେମାନେ ଭାବନ୍ତି ଆମେ ଯଦି ବସି ପଡ଼ିବୁ, ଆମର ଜଏଣ୍ଟ ପେନ୍ଟା କମିଯିବ। କିନ୍ତୁ ସେମାନେ ଡେଲି ମେଡ଼ିସିନ ଖାଇବା ସତ୍ତ୍ୱେ ବି ତାଙ୍କର ଜଏଣ୍ଟ ପେନ୍ଟା ବଢ଼ି ଚାଲିଥିବ, ବଢ଼ି ଚାଲିଥିବ, ପାଦ ଫୁଲୁଥିବ, ଆଣ୍ଠୁ ଫୁଲୁଥିବ। ଯଦି ଆପଣଙ୍କର ଏ ସମସ୍ୟା ଅଛି, ଆପଣ ବସନ୍ତୁନି, ଆପଣ ଚାଲନ୍ତୁ। ସକାଳୁ ଚାଲିବାର ଅଭ୍ୟାସଟା ଆପଣଙ୍କୁ ଜଏଣ୍ଟ ପେନ୍ରୁ ମୁକ୍ତି ଦେଇପାରିବ। ଜଏଣ୍ଟ ପେନ୍ ମୁକ୍ତି ଦେବା ସହିତ ଆପଣଙ୍କୁ ଏନର୍ଜେଟିକ୍ ବି ଦିନସାରା ଫିଲ୍ କରାଇବ। ଆପଣଙ୍କ ଆଣ୍ଠୁରେ, ଆପଣଙ୍କର ଯେଉଁ ଗଣ୍ଠି ସ୍ଥାନରେ ଲୁବ୍ରିକାଣ୍ଟ କମିଯାଇଛି, ଆପଣଙ୍କର ହାଡ଼ ମଝିରେ ଯେଉଁ ଲୁବ୍ରିକାଣ୍ଟ ଅଛି, ସିଏ ଯଦି କମିଯାଇଥିବ, ସେ ପୁଣି ଥରେ ହେବା ଷ୍ଟାର୍ଟ ହେଇଯିବ। ଆପଣ ତା ପାଇଁ ମେଡ଼ିସିନ ବି ଖାଉଥିବେ, ପ୍ଲସ୍ ଆପଣ ତା ପାଇଁ ୱାକିଂ ବି କରିବେ, ଯେଉଁଥିରେ କି ଫଙ୍କସନ୍ ବହୁତ ଅଧିକା ହେଇଯିବ ଏବଂ ଆପଣଙ୍କର ଜଏଣ୍ଟ ସ୍ଥାନ ସବୁ ପୁଣି ସେମିତି ହେଇଯିବ ଯେମିତି ଆଗରୁ ଥିଲା। ତେଣୁ ଆପଣଙ୍କର ଯଦି ଜଏଣ୍ଟ ପେନ୍ ଥରେ ଆରମ୍ଭ ହେଇଯାଇଛି, ଆପଣ ଚାଲିବା ନ କମେଇକି, ନ ବନ୍ଦ କରିକି ଆପଣ ଚାଲିବାକୁ ଷ୍ଟାର୍ଟ କରନ୍ତୁ, ଅଧିକରୁ ଅଧିକ ଚାଲନ୍ତୁ। ହଁ, ଯେତିକି ଆପଣ ଚାଲିପାରୁଛନ୍ତି, ମାନେ ଯଦି ଆପଣ 15 ମିନିଟ୍ ଚାଲିପାରୁଛନ୍ତି, ତାପରେ ଆପଣ ଥକି ଯାଉଛନ୍ତି, ଠିକ୍ ଅଛି, 15 ମିନିଟ୍ ଚାଲନ୍ତୁ, ତାପରେ ଆପଣ ଧୀରେ ଧୀରେ ବଢ଼େଇ ପାରିବେ। କିନ୍ତୁ ଯଦି ଆପଣ ଟୋଟାଲ୍ ବନ୍ଦ କରିଦେବେ, ଏଇଟା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଜଏଣ୍ଟ ପେନ୍କୁ ବଢ଼େଇ ଦେବ। ଲାଷ୍ଟରେ ଆସୁଛି ଟିପ୍ ନମ୍ବର 5। ଟିପ୍ ନମ୍ବର 5ରେ ହେଲା, ଯଦି ଆପଣ ଡେଲି ୱାକିଂ କରୁଛନ୍ତି, ଡେଲି ଖାଲି ପେଟରେ ଚାଲୁଛନ୍ତି, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଯିବ। ଇମ୍ୟୁନ୍ ସିଷ୍ଟମ୍ ଯେଉଁମାନଙ୍କର ଷ୍ଟ୍ରଙ୍ଗ ଥାଏ, ଯଦି ସେମାନଙ୍କୁ ଛୋଟ ମୋଟ ଫ୍ଲୁ ହେଇ ବି ଯାଉଛି, ତ ସେମାନଙ୍କର ରିକଭରି ଷ୍ଟେଜ୍ ଯାହା ବି ରହିଛି ଟାଇମ୍ଟା, ସେଇଟା ବହୁତ କମିଯାଏ। ମାନେ ଯଦି ଆପଣ ଚାଲୁନାହାନ୍ତି, ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଏତେ ନାହିଁ, ତ ଆପଣଙ୍କୁ ଯେତେବେଳେ ଫ୍ଲୁ ହେବ, ମାନେ ଜ୍ୱର ହେବ, ଥଣ୍ଡା ହେବ, ସେତେବେଳେ ଆପଣଙ୍କର ରିକଭରି 5 ଦିନ ଲାଗିଯିବ। କିନ୍ତୁ ଯେଉଁମାନେ ଡେଲି ଚାଲୁଛନ୍ତି, ସେମାନଙ୍କର ଯେହେତୁ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ଥାଏ, ତ ସେମାନଙ୍କୁ ରିକଭରି କରିବାକୁ ମୋଟେ 2 ଦିନ କିମ୍ବା 3 ଦିନ ଲାଗିବ। ଏଇ ଫରକ ଅଛି ଡେଲି ଚାଲିବାର ଆଉ ଯେଉଁମାନେ ଡେଲି ନ ଚାଲନ୍ତି ସେମାନଙ୍କ ଭିତରେ। ତ ଏଇ ଅଭ୍ୟାସଟାକୁ ସବୁବେଳେ ଆପଣ ରଖନ୍ତୁ, ସକାଳୁ ଆପଣ ଡେଲି ଚାଲନ୍ତୁ। ଯଦି ମହିଳାମାନଙ୍କର ଟାଇମ୍ ହେଉନି, ଠିକ୍ ଅଛି, ତାଙ୍କର ପାଖରେ ଟାଇମ୍ ବହୁତ ଅଭାବ ଥାଏ, ସକାଳୁ ବହୁତ କାମ ଥାଏ, ସେମାନେ କରିପାରନ୍ତିନି। କାରଣ ମୁଁ ନିଜେ ଜଣେ ମହିଳା ହେଇଥିବାରୁ ମୁଁ ବୁଝିପାରୁଛି, ମହିଳାମାନଙ୍କ ପାଖରେ ସକାଳୁ ଆଦୌ ବି ଟାଇମ୍ ରହେନି। ତ ସେମାନେ ଘରେ ହିଁ ଚାଲିବାର ଅଭ୍ୟାସ କରନ୍ତୁ। ଛାତ ଉପରକୁ ଯାଆନ୍ତୁ, ପୁଣି ତଳକୁ ଆସିଲେ, ଘରେ ଏପଟ ସେପଟ ହୁଅନ୍ତୁ, କିଛି କାମ ନଥାଉ, ଆପଣ ଝାଡ଼ୁ ପୋଛା କରିସାରିଲେ, ଠିକ୍ ଅଛି, ସେଟା କାମ ସରିଗଲା। ତାପରେ ବି ଆପଣ କେବଳ କିଛି ନ କାମ ନଥାଇକି ବି ଏପଟ ସେପଟ ହୁଅନ୍ତୁ, ସେଟା ବି ଗୋଟେ ୱାକିଂ। ଜୋରେ ହେବେ, ଏମିତି ନାହିଁ ଯେ ଆପଣ ଧୀରେ ଧୀରେ ଚାଲିବେ। ଚାଲିବାର ଅଭ୍ୟାସ ଆପଣ ଜୋରେ କରନ୍ତୁ, ମାନେ ଯେତିକି ଆପଣଙ୍କର ପାୱାର ଅଛି, ଆପଣ ପାୱାର ଲଗେଇକି ଚାଲନ୍ତୁ। ଚାଲିବାର ଆହୁରି ବି ଗୋଟେ ଭଲ ଉପକାର କ'ଣ ଅଛି ଜାଣିଛନ୍ତି? ଫ୍ରେଣ୍ଡସିପ୍। ଆଜ୍ଞା ହଁ, ଯେଉଁମାନେ ଏକା ଘରେ ରହିଯାଉଛନ୍ତି, ତାଙ୍କର କୌଣସି କଥାବାର୍ତ୍ତା କରିବା ପାଇଁ ସେମାନେ କାହାରିକି ପାଉନାହାନ୍ତି କିମ୍ବା ଏଙ୍ଗେଜମେଣ୍ଟ ତାଙ୍କର କୌଣସି ଜାଗାରେ ହେଉନି, ତ ସେମାନେ ଯେତେବେଳେ ବାହାରକୁ ବାହାରନ୍ତି, ଚାଲନ୍ତି, ତାଙ୍କର ଅଟୋମେଟିକଲି ଅନ୍ୟମାନଙ୍କ ସହିତ ଫ୍ରେଣ୍ଡସିପ୍ ବଢ଼ିଯାଏ, ଯାହାକି ତାଙ୍କର ମାନସିକ ସ୍ଥିତିକୁ ବି ଚେଞ୍ଜ କରିଦିଏ। ଯଦି ସେମାନେ ଟିକେ ଡିପ୍ରେସ୍ଡ ରହୁଛନ୍ତି, ଯେ ତାଙ୍କର ବିଭିନ୍ନ ପ୍ରକାର ଚିନ୍ତା ଅଛି, ଏକା ରହୁଛନ୍ତି, କାହା ସାଙ୍ଗରେ କିଛି ବି ସେୟାର କରିପାରୁନାହାନ୍ତି, ଏଇ କେସ୍ରେ ଯଦି ସେମାନେ ବାହାରକୁ ଯାଉଛନ୍ତି, ଚାଲିବାକୁ ଯାଉଛନ୍ତି, କଥାବାର୍ତ୍ତା ହେଉଛନ୍ତି ଅନ୍ୟମାନଙ୍କ ସହିତ, ତ ଏଥିରେ ତାଙ୍କର ଚିନ୍ତା ବି ଟିକେ କମିଯିବ, ତାଙ୍କର ମାନସିକ ସ୍ଥିତି ବହୁତ ଭଲ ଆଡ଼କୁ ପଳେଇ ଆସିବ। ଆଜିର ଏ ପାଞ୍ଚଟି ଟିପ୍ସ ଆପଣଙ୍କୁ କିପରି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି।